ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ପଦବୀଟାର ନାଁ ରହିଛି କଣ୍ଟ୍ରାକ୍ଚୁଆଲ ନନ୍ ଟିଚିଂ ଷ୍ଟାଫ୍, ଯେଉଁଥିରେ ସମୁଦାୟ 15ଟି ପଦବୀ ଖାଲି ରହିଛି। ଅନରିଜର୍ଭ 10ଟି, ପ୍ରତିଟି ଆପଣଙ୍କ ପଦବୀରେ ଦୁଇଟି ଲେଖାଏଁ ଭ୍ୟାକେନ୍ସି ରହିଛି। ସେଭଳି ଏସ୍ଟିରେ ପ୍ରତିଟି ପଦବୀରେ ଗୋଟେ ଲେଖାଏଁ ଭ୍ୟାକେନ୍ସି ରହିଛି ଏବଂ ଏସ୍ଟିରେ ସମୁଦାୟ 5ଟି, ଅନରିଜର୍ଭ ସମୁଦାୟ 10ଟି ପଦବୀ ଖାଲି ରହିଛି। ପଦବୀଗୁଡ଼ିକ ନାଁ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯାହାକି ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜିରେ ଖାଲି ରହିଛି। ଠିକ୍ ସେଭଳି ଜୁନିୟର କ୍ଲର୍କ ପଦବୀ ମଧ୍ୟ ଖାଲି ରହିଛି। ଆବେଦନ କରିବା ପାଇଁ ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। SC, ST, SEBC women category ପାଇଁ 5 ବର୍ଷ ଏବଂ ଫିଜିକାଲି ଡିଜେବିଲିଟି ପର୍ସନ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଯଦି ଆପଣଙ୍କ ଫାଇନାଲ୍ ମାର୍କ CGPA କିମ୍ବା OGPA ମୋଡ଼ରେ ଅଛି, ତାହେଲେ ନିଜର ୟୁନିଭର୍ସିଟି କିମ୍ବା କଲେଜକୁ ଯାଇ ଆପଣ ତା'ର ଇକ୍ୱିଭାଲେଣ୍ଟ ପରସେଣ୍ଟେଜ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନିଅନ୍ତୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ତା ସହିତ ଓଡ଼ିଆ ଭାଷା ଲେଖାଇ ପାରୁଥିବା ଏବଂ ପଢ଼ିପାରୁଥିବା ଆପଣ ନିହାତି ଦରକାର। ଯେଉଁ ନିମ୍ନଲିଖିତ ତିନୋଟି ପଏଣ୍ଟ ରହିଛି, ସେଥିମଧ୍ୟରୁ ଗୋଟିଏ ଯେପରି ରୂପେ ଆପଣ ସେଥିରେ କ୍ୱାଲିଫାଏ ହେଇଥିବା ଦରକାର। ଯେପରିକି ଆପଣ ନିଜର ଦଶମ exam Board of Secondary Education Odisha, ଯାହାକି BSE ଓଡ଼ିଶାରେ ଆପଣ ପାସ୍ କରିଥିବା ଦରକାର। ଅଥବା ଯଦି ଆପଣ CBSE କିମ୍ବା ICSE ବୋର୍ଡ଼ରେ ପାଠ ପଢ଼ିଛନ୍ତି, ତାହେଲେ Odia as a language subject ଆପଣ ଫାର୍ଷ୍ଟ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ରେ ପଢ଼ିଥିବା ଦରକାର। ଅଥବା ଯଦି +2 ଆପଣ CHSE ବୋର୍ଡ଼ରେ ପଢ଼ିଛନ୍ତି ଏବଂ ଓଡ଼ିଶାରେ ଯଦି ଆପଣ ଓଡ଼ିଆ ଆଜ୍ ଏ ଏକ୍ଜାମିନେସନ୍ ସବଜେକ୍ଟ ରୂପେ ପଢ଼ିଛନ୍ତି, ତାହେଲେ ଆପଣ ଏଥିପାଇଁ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କ ପ୍ରଫେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣଙ୍କର ଫିଜିକ୍ସ ଏବଂ କେମିଷ୍ଟ୍ରି ପାଇଁ ଆପଣ PCM ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ଫିଜିକ୍ସରେ ବ୍ୟାଚଲର ଡିଗ୍ରୀ ଆପଣ ଫିଜିକ୍ସ ଅନର୍ସରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ଦରକାର। ଠିକ୍ ସେଭଳି କେମିଷ୍ଟ୍ରିରେ କେମିଷ୍ଟ୍ରି ଅନର୍ସରେ ଫାର୍ଷ୍ଟ ଡିଭିଜନରେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ବଟନୀ ଏବଂ ଜୁଲୋଜିରେ ଆପଣ CBZ ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର ନିଜ ବ୍ୟାଚଲର ଡିଗ୍ରୀ। ବଟନୀ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ବଟନୀ ଅନର୍ସରେ ଫାର୍ଷ୍ଟ ଡିଭିଜନରେ, ଠିକ୍ ସେଭଳି ଜୁଲୋଜି ପାଇଁ ବ୍ୟାଚଲର ଡିଗ୍ରୀ ଜୁଲୋଜି ଅନର୍ସରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ଦରକାର। ଜୁନିୟର କ୍ଲର୍କ ପଦବୀ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ରହିଥିବା ଦରକାର। ଦରମା କଥା ଯଦି କହିବା, ଲାବୋରେଟୋରୀ ଆସିଷ୍ଟାଣ୍ଟ ପଦବୀ ପାଇଁ ଦରମା 9300 ରହିଛି, ତା ସହିତ ଗ୍ରେଡ୍ ପେ ରହିଛି 4200 ଟଙ୍କା। ଜୁନିୟର କ୍ଲର୍କ ପଦବୀ ପାଇଁ ଦରମା ରହିଛି 5200 ଆରମ୍ଭ ଏବଂ ଗ୍ରେଡ୍ ପେ ରହିଛି 1900 ଟଙ୍କା। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFରେ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର xerox copy, caste certificate, residence certificate, employment exchange registration certificate, character certificate, ତା ସହିତ ନିଜର ତିନୋଟି original passport size colour photograph, ଯାହାର ବ୍ୟାକଗ୍ରାଉଣ୍ଡ ଯେଉଁ ଆପଣଙ୍କ ଫଟୋ ରହିଛି ତାର ବ୍ୟାକଗ୍ରାଉଣ୍ଡଟି ହ୍ୱାଇଟ୍ ରହିଥିବା ଦରକାର ଏବଂ ପ୍ରତିଟି ଫଟୋରେ ଆପଣଙ୍କ ନାଁ ଆପଣ ଲେଖିବେ, ଫଟୋ ତଳେ ନିଜ ନାଁ ଲେଖିବେ ଏବଂ ଗୋଟେ ଫଟୋ ଆପଣ ଆଟାଚ୍ କରିବେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ, ଅନ୍ୟ ଦୁଇଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ଟ୍ୟାଗ୍ କରି ତାକୁ ପଠାଇବେ। ତା ସହିତ ଆପଣଙ୍କ 300 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି ମଧ୍ୟ କରିବାକୁ ପଡ଼ିବ, ଯାହାକୁ ଆପଣ ଓରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟଟି ଆପଣ ପଠାଇବେ ବାଇ ପୋଷ୍ଟ। ଆଡ୍ରେସଟି ରହିଛି, ଯେଉଁ ଆଡ୍ରେସରେ ଆପଣ କରିବେ ତାହା ରହିଛି ଯେକୌଣସି ନ୍ୟାସନାଲ୍ ବ୍ୟାଙ୍କରେ ଆପଣ କରିପାରିବେ। ଯାହା କରିବେ ଆପଣ in favour of District Welfare Officer Mayurbhanj, payable at SBI main branch Baripada. SC, ST, physical handicap କ୍ୟାଣ୍ଡିଡେଟ୍କୁ examination fee ଦେବାର କୌଣସି ଆବଶ୍ୟକତା ନାହିଁ। ସିଲେକ୍ସନ୍ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ଦ୍ୱାରା ଆପଣଙ୍କ ସିଲେକ୍ସନ୍ ହେବ। ହଁ, ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଯେଉଁ କଥା କହିଲି, ଓରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ, ତାର ବ୍ୟାକ୍ ସାଇଡ଼୍ରେ ଆପଣ ନିଜର ନାଁ, ସମ୍ପୂର୍ଣ୍ଣ ଫୁଲ୍ ନାଁ, ତା ସହିତ ଆପଣଙ୍କର ଆଡ୍ରେସଟି ଆପଣ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆପଣଙ୍କ ଜୁନିୟର କ୍ଲର୍କ ପଦବୀ ପାଇଁ କେବଳ ଆପଣଙ୍କର ଏକ୍ଜାମ୍ ରହିଛି, ଅନ୍ୟ ସବୁ ପଦବୀ ପାଇଁ ଡାଇରେକ୍ଟ ସିଲେକ୍ସନ୍ ଆପଣଙ୍କ କମିଟି ସିଲେକ୍ସନ୍ କରିବ, ଯାହା ଆପଣଙ୍କୁ କହିଲି। ଜୁନିୟର କ୍ଲର୍କ ପଦବୀ ପାଇଁ ପେପର 1ରେ ରହିଛି ଲାଙ୍ଗୁଏଜ୍ ଟେଷ୍ଟ, ଇଂଲିଶ ଏବଂ ଓଡ଼ିଆ 100 ମାର୍କ। ଦ୍ୱିତୀୟ ରହିଛି ଅବଜେକ୍ଟିଭ୍ ଜେନେରାଲ ନଲେଜ 100 ମାର୍କ ରହିଛି। ପେପର 2ରେ ରହିଛି ଅବଜେକ୍ଟିଭ୍ ମ୍ୟାଥମେଟିକ୍ସ 100 ମାର୍କ ଏବଂ ଶେଷରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଅବଜେକ୍ଟିଭ୍ ଯାହା ରହିଛି 100 ମାର୍କର ଏକ୍ଜାମ୍ ଆପଣଙ୍କର ରହିଛି। ଏଭଳିଆ ମୋଟ 400 ମାର୍କର ଏକ୍ଜାମ୍ ଜୁନିୟର କ୍ଲର୍କ ପଦବୀ ପାଇଁ ଆପଣଙ୍କର ରହିଛି। ଶେଷରେ ଆପଣଙ୍କର ଏସବୁ ପାସ୍ କରିବା ପରେ ମଧ୍ୟ ଆପଣଙ୍କର basic computer skill test practical ମଧ୍ୟ ଆପଣଙ୍କର ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଯାହାକି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଆପଣ ନିଜେ ହିଁ ଫିଲ୍ଅପ୍ କରିବେ। କ୍ୟାପିଟାଲ ଲେଟରରେ ବ୍ଲୁ କିମ୍ବା ବ୍ଲାକ୍ କଲର୍ ପେନ୍ରେ ଆପଣ ଫିଲ୍ଅପ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମ ଯେଉଁ ଆପଣ ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଲେଖିବେ "Application for the post of contractual dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି ସେ ପଦବୀର ନାଁ ଲେଖିବେ ଏବଂ ଆଡ୍ରେସଟି ରହିଛି to the District Welfare Officer Mayurbhanj at Murgabadi, post Bhanjapur, district Mayurbhanj, pincode ହେଉଛି 757002। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 24 ଜୁନ୍ 2019 ସୁଦ୍ଧା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।